ପ୍ରଶ୍ନ ସଂଖ୍ୟା 542, ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ବାଲେଶ୍ୱର ସଦରର ଦୈନିକ 23.23 ନିୟୁତ ଲିଟର ପାନୀୟ ଜଳ ଆବଶ୍ୟକ ଥିବା ସ୍ଥଳେ ବର୍ତ୍ତମାନ 24.1
ଗୃହର ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ସହରର ସମସ୍ତ
ମାନ୍ୟବର ସଦସ୍ୟମାନଙ୍କୁ ନିଜ ସିଟ୍କୁ ଯିବା ପାଇଁ ପୁଣି ଥରେ ଅନୁରୋଧ କରାଯାଉଛି। ପ୍ରଶ୍ନୋତ୍ତର କାଳ ଚାଲିବାକୁ ଦିଅନ୍ତୁ। ମାନ୍ୟବର ବିଧାୟକମାନେ ନିଜ ସ୍ଥାନକୁ ଯାଆନ୍ତୁ। ଗୃହ ମଧ୍ୟକୁ ଘଣ୍ଟ, ଘଣ୍ଟା, ବଂଶୀ, ତୁରୀ ଆଣିବା ପାଇଁ କାଲି ଉପବାଚସ୍ପତି ମହୋଦୟ ରୁଲିଂ ଦେଇଥିବା ସତ୍ତ୍ୱେ ପୁନର୍ବାର ଏ ସମସ୍ତ ଦ୍ରବ୍ୟ ଗୃହ ମଧ୍ୟକୁ ନେଇକି ଆସିଥିବା ଉଚିତ ହେଉନାହିଁ। ମୁଁ ପୁଣି ଅନୁରୋଧ କରୁଛି ସମସ୍ତଙ୍କୁ, ଗୃହ ୱେଲ୍ ଭିତରୁ ଯାଇ ନିଜ ସ୍ଥାନରେ ବସନ୍ତୁ। ଏ ଗୃହର କାର୍ଯ୍ୟ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ କାର୍ଯ୍ୟକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଯେହେତୁ ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରଶ୍ନକାଳରେ ବିରୋଧୀମାନେ କଂଗ୍ରେସଙ୍କ ତରଫରୁ ଲଗାତାର ଭାବରେ ଘଣ୍ଟ ଗିନି ଧରିକି ବଜାଉଛନ୍ତି ଏବଂ ଯୋଉଥିପାଇଁ କି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିଲା ନାହିଁ ଏବଂ ଦିନ 11ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଦିନ 11ଟା 30 ପର୍ଯ୍ୟନ୍ତ। ଏବଂ ଯେହେତୁ ପ୍ରଶ୍ନକାଳ ଆରମ୍ଭରୁ ଲଗାତାର ଭାବେ ଆମେ ଦେଖୁଛେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଯେଉଁଥିପାଇଁ କି ଗତକାଲି ମଧ୍ୟ ବିରୋଧୀମାନେ ଗୃହକୁ ଚଲାଇ ଦେଲେ ନାହିଁ ଏବଂ ହଙ୍ଗାମା କଲେ, ହଟ୍ଟଗୋଳ କଲେ, ଘଣ୍ଟ ବଜାଇ କଂଗ୍ରେସ ତରଫରୁ ପ୍ରତିବାଦ କରାଗଲା। ସେପଟେ ବିଜେଡି ତରଫରୁ ମଧ୍ୟ ବିରୋଧ କରାଯାଉଥିଲା ଏବଂ ବୈଷୟିକ ଶିକ୍ଷାରେ ଏସ୍ସି ଏସ୍ଟି ପ୍ରସଙ୍ଗକୁ ନେଇ ଉତ୍ଥାପନ, ସେମାନଙ୍କୁ ସଂରକ୍ଷଣ ଦିଆଯାଉ ସେ ଦାବି କରି ବିଜେଡି ତରଫରୁ ମଧ୍ୟ ପ୍ରତିବାଦ କରାଯାଇଥିଲା। ଗତକାଲି ମଧ୍ୟ ଗୃହକୁ ମୁଲତବୀ କରାଯାଇଥିଲା ବାରମ୍ବାର ଏବଂ ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭରୁ ଚାଲି ପାରିଲା ନାହିଁ।
ଦେଖନ୍ତୁ, ଆରମ୍ଭରୁ ଆଜି ମଧ୍ୟ କଂଗ୍ରେସର ଘଣ୍ଟ ଏବଂ ଘଣ୍ଟ, ବଂଶୀ, ଗିନି ଏ ସବୁ ଧରିକି କଂଗ୍ରେସ ବିଧାୟକ ମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ସେମାନେ ତାଙ୍କର ଯୋଉ ହଟ୍ଟଗୋଳ ଜାରି ରଖିଥିଲେ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେଡିର ବିଧାୟକ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଯୋଉ ଓବିସି ସଂରକ୍ଷଣ ସହିତ ଜାତିଭିତ୍ତିକ ଜନଗଣନା ଦାବିରେ ହଟ୍ଟଗୋଳ କରିଥିଲେ ଏବଂ ନିଜ ଆସନରୁ ଛିଡା ହେଇକି ନିଜ ଆସନରୁ ଉଠି ଆସିଥିଲେ ଏବଂ ଗୃହର ମଧ୍ୟଭାଗକୁ ଅର୍ଥାତ୍ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସିକି ବିକ୍ଷୋଭ ପ୍ରତିବାଦ କରିଥିଲେ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ, ବାଚସ୍ପତି କହିଥିଲେ ଯେ ଗୃହ ଭିତରକୁ ଘଣ୍ଟା ଏବଂ ତୁରୀ, ବଂଶୀ ଏଭଳି ଜିନିଷ ନେଇ ଆସିବା ଅନୁଚିତ ଏବଂ ଗତକାଲି ମଧ୍ୟ ଏ ନେଇକି ଉପବାଚସ୍ପତି ମଧ୍ୟ ଏସବୁ ନ କରିବା ପାଇଁ ମଧ୍ୟ ନିଜ ନିବେଦନ କରିଥିଲେ। ତା ସତ୍ତ୍ୱେ ଏଭଳି ନ କରିବା ପାଇଁ କି ଯୋଉ ନିବେଦନ କରିଥିଲେ ଯୋଉ ଉପବାଚସ୍ପତି। ଏବଂ ବାଚସ୍ପତି ମଧ୍ୟ କହିଥିଲେ କି ଯେ ନିଜ ନିଜ ଆସନକୁ ଫେରିଯିବା ପାଇଁ କି, କିନ୍ତୁ ସେଥିରେ ବିରୋଧୀ ସଦସ୍ୟ ଯୋଉମାନେ, ସେମାନେ ହଟ୍ଟଗୋଳ କରିଥିଲେ ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଏବଂ ଲଗାତାର ଭାବରେ ଯଦି ଆପଣ ଦେଖିବେ ଯେ ପ୍ରଶ୍ନକାଳ ସହିତ ଯୋଉ ପୂର୍ବାହ୍ନ ଅଧିବେଶନ ଚାଲିପାରୁନାହିଁ ଏବଂ ସେଇ ଯୋଉ ହଟ୍ଟଗୋଳ ପାଇଁ କି ଯୋଉ ଗୃହରେ ଯୋଉ ବିରୋଧୀ କଂଗ୍ରେସ ଏବଂ ବିଜେଡି ତାଙ୍କ ହଟ୍ଟଗୋଳ ପାଇଁ କି।
ବିଲକୁଲ ମହେଶ, ଏବଂ ବାରମ୍ବାର ଏ ହଟ୍ଟଗୋଳ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ କଂଗ୍ରେସ ତରଫରୁ ପ୍ରତିବାଦ ହୋଇଥିଲା, ବିଜେଡି ତରଫରୁ ମଧ୍ୟ ସଂରକ୍ଷଣ ଦାବିରେ ପ୍ରତିବାଦ କରାଯାଇଥିଲା। ତେବେ କଂଗ୍ରେସର ଅଭିନବ ପ୍ରତିବାଦ ଘଣ୍ଟ ବଜାଇ, ଯାହାକୁ ନେଇ ବାରମ୍ବାର ଗୃହ ମୁଲତବୀ କରାଯାଉଛି। ମହେଶ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।
କାଟିଗଲା, କାଟିଗଲା ଫୋନ।
ଗୃହ କାର୍ଯ୍ୟ ମୁଲତବୀ ହୋଇଛି ଦିନ 11:30 ପର୍ଯ୍ୟନ୍ତ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଶ୍ନକାଳ ଆଜି ବି ସୁରୁଖୁରୁରେ ଚାଲିପାରିଲା ନାହିଁ ଏବଂ ପୋଡିୟମ ପାଖକୁ ଆସି ଘଣ୍ଟା ବଜାଇ ବିରୋଧୀମାନେ, ବିରୋଧୀ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି। ଘଣ୍ଟ ଗିନି ବଜାଇ ସମସ୍ତେ ପ୍ରତିବାଦ କରୁଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ସେମାନଙ୍କୁ କହିଥିଲେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ ଏବଂ ଘଣ୍ଟ ଗିନି ଏସବୁ ଗୃହ ଭିତରକୁ ନ ଆଣିବା ପାଇଁ ବି ପୂର୍ବରୁ କୁହାଯାଇଛି ଗତକାଲି। କିନ୍ତୁ ତା ସତ୍ତ୍ୱେ ବିରୋଧୀମାନେ ଆଜି ପୁଣି ଥରେ ଆଣିଛନ୍ତି, ଘଣ୍ଟ ବଜାଇଛନ୍ତି ଏବଂ କଂଗ୍ରେସ ତରଫରୁ ଏଇ ଯୋଉ ନାରୀ ସୁରକ୍ଷା ପ୍ରସଙ୍ଗରେ ଲଗାତାର ଭାବେ ଆମେ ଦେଖୁଛେ ପ୍ରତିବାଦ କରାଯାଉଛି, ଯୋଉଥିପାଇଁ କି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ। ଏପଟେ ବୈଷୟିକ ଶିକ୍ଷାରେ ଏସସି ଏସଟି ସଂରକ୍ଷଣ ଦାବି ନେଇ ଗତକାଲି ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରତିବାଦ କରାଯାଇଥିଲା, ଯେଉଁଥିପାଇଁ କି ଗତକାଲି ଗୃହ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିପାରିନଥିଲା ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିଥିଲେ ବିଜୁ ଜନତା ଦଳର ତମାମ ସଦସ୍ୟମାନେ। ଆଜି ମଧ୍ୟ କଂଗ୍ରେସ ତରଫରୁ ଆରମ୍ଭରୁ ହିଁ ଗୃହରେ ହୋହାଲ୍ଲା ଦେଖିବାକୁ ମିଳିଛି, ଯେଉଁଥିପାଇଁ କି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଯେମିତି ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ବିରୋଧୀ କଂଗ୍ରେସ ତରଫରୁ, ସେପଟେ ବିଜେଡି ତରଫରୁ ମଧ୍ୟ କଣ କୁହାଯାଉଛି? କାରଣ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି ସଦସ୍ୟମାନେ।
ଏବଂ ଗତକାଲି ଯଦି ଆପଣ ଦେଖିବେ ଯେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡିର ଯେଉଁ ଦାବି ରହିଥିଲା, ସେ ସମାନ ଦାବିରେ ପୁନର୍ବାର ଆଜି ମଧ୍ୟ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ ବିଧାୟକ। ଏବଂ ଏ ନେଇକି ଆପଣ ଦେଖିଥିବେ ଯେ ଶାସକ ଦଳର ଆଭିମୁଖ୍ୟକୁ ଯଦି ଆପଣ ଦେଖିବେ ଯେ ଗତକାଲି ଶାସକ ଦଳ ପକ୍ଷରୁ ମଧ୍ୟ ଚାରି ଚାରି ଜଣ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ କଂଗ୍ରେସର ଏଇ ଯେଉଁଭଳି ଭାବରେ ହଟ୍ଟଗୋଳ କରୁଛନ୍ତି ଏବଂ କଂଗ୍ରେସର ଏଭଳି କାର୍ଯ୍ୟକଳାପକୁ ସେ ନାପସନ୍ଦ କରିଥିଲେ ଏବଂ ପରୋକ୍ଷରେ ମଧ୍ୟ ଚେତେଇ ଦେଇଥିଲେ ଯେ ଅନ୍ୟ ଦିଲ୍ଲୀ ବିଧାନସଭା କଥା କୁହାଯାଉ, ଉତ୍ତରପ୍ରଦେଶ ଏବଂ ଯେଉଁ କର୍ଣ୍ଣାଟକ ବିଧାନସଭାରେ କେଉଁଭଳି ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ କେଉଁଭଳି ଭାବରେ ଯେଉଁ କରାଯାଉଛି ବିଧାୟକମାନଙ୍କ ବିରୁଦ୍ଧରେ ବିଶୃଙ୍ଖଳିତ ଆଚରଣ ନେଇକି, ସେ ନେଇକି ମଧ୍ୟ ଚେତାବନୀ ଦେଇଥିଲେ। ଏବଂ ସିଧାସଳଖ ଆମେ ଦୃଶ୍ୟ ବର୍ତ୍ତମାନ ଦେଖୁଛେ ଯେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ପୁନର୍ବାର ସେଭଳି ଯେଉଁ ପ୍ରତିବାଦ କରିକି ଆସୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳକୁ। ଦେଖୁଛନ୍ତି ଯେ ବିଧାୟକଙ୍କ ହାତରେ ରହିଛି ଘଣ୍ଟା, ଘଣ୍ଟ ବାଡ଼ଉଛନ୍ତି ଏବଂ ଗିନି ବାଡ଼ଉଛନ୍ତି। ତା ସହିତ ଯଦି ଆପଣ ଦେଖିବେ ଯେ ବଂଶୀବାଦନ କରୁଛନ୍ତି ଏବଂ ଏସବୁ ଇଏ ହେଉଛି ବର୍ତ୍ତମାନ ଦେଖିବା କଂଗ୍ରେସର ଏ ଯେଉଁ ପ୍ରତିବାଦର ତରିକା। ସିଧାସଳଖ ଦେଖିବା ଯେ ଆଜି ପୁଣି ଲଗାତାର ଭାବରେ ନୀଳମାଧବ ଯେ ବଂଶୀ ବଜେଇକି ଆପଣ ପ୍ରତିବାଦ କରୁଛନ୍ତି।
ଆମର ଯେତେ ଦିନ ପର୍ଯ୍ୟନ୍ତ ଏ ମୋହନ ସରକାର ଚେତନା ଆସିନି, ଆମର ନିଦ୍ରାରେ ଭାଙ୍ଗିନି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଜାରି ରହିବ। କୀର୍ତ୍ତନ କରି ଆମେ ଆମର ବଇଁଶୀ ବଜେଇ, ଗିନି ବଜେଇ, ଘଣ୍ଟ ବଜେଇ ଆମର ପ୍ରତିବାଦ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଗୃହ କମିଟି କରିନାହାନ୍ତି ଆଉ ନାରୀମାନଙ୍କ ନ୍ୟାୟ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆଶ୍ୱାସନା ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଜାରି ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଧାୟକ ନୀଳମାଧବ ହିକାକାଙ୍କ ପ୍ରତିକ୍ରିୟା। ଅନ୍ୟାନ୍ୟ ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ୟା ଭିତରେ ସାଗର ବାବୁ, ଯେ ଆପଣ ମଧ୍ୟ ଏ ଯେଉଁ ଆଜି ମଧ୍ୟ ଅନୁରୂପ ଭାବରେ ଭିନ୍ନ ତରିକାରେ ଏ ଯେଉଁ ପ୍ରତିବାଦ ଆପଣଙ୍କର ଜାରି ରହିଛି।
ନା, ପ୍ରତିବାଦ ଜାରି ରହିବ। ଆପଣ ଦେଖନ୍, ପ୍ରତିଦିନ ଗୋଟେ ନୂଆ ନୂଆ ଘଟଣା ଘଟୁଛେ ପୁରା ପ୍ରଦେଶରେ। କିଛି ଦିନ ତଲେ ଆପଣ ଦେଖିଥିବେ, କାଲି ବି ଗଣମାଧ୍ୟମରେ ଆପଣମାନେ ଦେଖିଲେ ଯେ କନ୍ଧମାଳର ଝିଅର ଯେନ୍ ତାଙ୍କର କଙ୍କାଲ ମିଳିଲା, କେନ୍ ହିସାବରେ ତାର ସାଙ୍ଗେ ଦୁଷ୍କର୍ମ କରିକିନା ତାକେ ହତ୍ୟା କରାଗଲା, ତାକେ ଜଲାଇ ଦେଲେ ସେ ପିଲାମାନେ। ତ ଇ ପ୍ରକାର ଯୋ ଘଟଣା ମାନେ ପ୍ରତିଦିନ ଆସୁଛେ, ଇ ଘଟଣା ନାଇଁ ହଉ ଆଉ ନାରୀ ସୁରକ୍ଷାରୁ ତାର ଲାଗି ଆମର ପ୍ରତିବାଦ ଜାରି ରହିଛେ ଏବଂ ଆଗକେ ବି ଜାରି ରହିବା। ଆଉ ଦୁଃଖର କଥା ଯେ ତାଙ୍କର ମନ୍ତ୍ରୀ ଯେ ହିସାବରେ କାଲି ଆମକେ ତାଙ୍କ ଷ୍ଟେଟମେଣ୍ଟ ଆମେ ଶୁଣୁଥିଲୁ, ଦୁଃଖର କଥା, ବହୁତ ଦୁଃଖ ଲାଗିଲା ଶୁଣିକିନା ଯେ ଆମେ ଏନେ ଲୋକଙ୍କର ଆୱାଜ ଉଠେଇବା ଲାଗି ଆସିଛୁ, ମହିଳା ସୁରକ୍ଷା ଉପରେ ଆଲୋଚନା କରବାକେ ଚାହୁଁଛୁ, କିନ୍ତୁ ସରକାର ଆମର ଯେନ୍ ହାଉସ୍ କମିଟିର ଡିମାଣ୍ଡକେ ମାନବା ଲାଗି ପ୍ରସ୍ତୁତ ନାଇଁ ନା।
ଭାବରେ ଆପଣ ଲାଗୁଛି ଗୋଟେ କାର୍ଯ୍ୟାନୁଷ୍ଠାନର ଗୋଟେ ଚେତାବନୀ ସେ ଦେଉଛନ୍ତି ପରୋକ୍ଷରେ। ଗତକାଲି ଆପଣ ଦେଖିବେ ଚାରି ଚାରି ଜଣ ମନ୍ତ୍ରୀ ବସିକି ଯେଉଁ ପ୍ରେସ୍ ବ୍ରିଫିଂ କରୁଥିଲେ।
ଦେଖନ୍, ଯେ ପାର୍ଟି କହୁଥିଲା ଯେ କଂଗ୍ରେସ ଲୁପ୍ତ ହେଇଗଲା ନା, କଂଗ୍ରେସର ଆଉ କିଛି ନାହିଁ ନା, ସେ ପାର୍ଟିର ତିନିଟା ମନ୍ତ୍ରୀ ଆସିକିନା କଂଗ୍ରେସର ପ୍ରତିବାଦକେ ରିଆକ୍ସନ ଦେବା ଲାଗି ତିନି ଜଣ ମନ୍ତ୍ରୀ ଷ୍ଟେଟମେଣ୍ଟ ଦଉଛନ୍। ତ ଆପଣମାନେ ନିଜେ ଜାଣନ୍, ନିଜେ ଭାବନ୍, ଲୋକ ବି ଜାଣୁଛନ୍, ପ୍ରଦେଶର ଲୋକ ଦେଖିପାରୁଛନ୍ କଂଗ୍ରେସର ବିଧାୟକ ମାନେ ତାଙ୍କର ଲାଗି କେନ୍ ପ୍ରକାର ପ୍ରତିବାଦ କରୁଛନ୍ ଆଉ ଲଢୁଛନ୍ ତାଙ୍କର ଲାଗି। ଆଉ ବିଜେପି ବର୍ତ୍ତମାନ ଧୀରେ ଧୀରେ ଯେନ୍ ଡରୁଛନ୍, ଏଇଟା ସାମ୍ନାକେ ଆସୁଛେ।
ପୁଣି ଥରେ ଦୃଶ୍ୟ ଦେଖିବା ଯେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଯେଉଁ ତମାମ ବିଧାୟକ ରହିଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ତରିକା ପ୍ରତିବାଦ। ଆପଣ ଦେଖିଥିବେ ବିଧାୟକ ସତ୍ୟଜିତ ଗମାଙ୍ଗ ତାରାପ୍ରସାଦ ବାହିନୀପତି ଘଣ୍ଟବାଦନ କରୁଥିବା ବେଳେ ବିଧାୟକ ମଙ୍ଗୁ ଖିଲ ବଂଶୀ ଗିନି ବଜାଉଛନ୍ତି ଏବଂ ବିଧାୟକ ନୀଳମାଧବ ହିକାକା ବଂଶୀବାଦନ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ଆପଣ ପ୍ରତିବାଦକୁ ଓହ୍ଲାଉଛନ୍ତି ଏବଂ ଗତକାଲି ଆପଣ ଦେଖିବେ ଯେ ମନ୍ତ୍ରୀ ମାନେ କାର୍ଯ୍ୟାନୁଷ୍ଠାନ ପୁନର୍ବାର ଚେତାବନୀ ଦେଉଛନ୍ତି।
ଫାଶୀର ତାଙ୍କେ ଯେଉଁ ମନ୍ତ୍ରୀ ଯେଉଁ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି, ଧମକ ଦେଲେ କିଏ ଶୁଣିବେନି। ତାଙ୍କ ଦୟାରୁ ଆମେ ରାଜନୀତି କରିନୁ। ଧମକ ଦେଲେ ଆମେ କେବେ ହେଲେ ଡରିଯିବୁନି। ବ୍ରିଟିଶର୍ସ ଧମକ ଦେଇଥିଲା ଦେଶ ସ୍ୱରାଜ୍ୟ ପାଇଁ, ଧମକ ଦେଇଥିଲେ, କିନ୍ତୁ ଦେଶବାସୀ ଡରିଗଲେ କି? ଦେଶବାସୀ ତ ଡରି ନାହାନ୍ତି, ସ୍ୱରାଜ୍ୟ ହେଲା। ଯଦି ଇଏ ତାଙ୍କୁ ଟିକେ କହ, ଗୋଟେ ଥର ନେବେ, ଆଉ ଜଣ ଜଣଙ୍କୁ ଗୋଟେ ଗୋଟେ ନେଉଥିବ ବୋଲେ ଆମେ ବସିବୁ ତ। ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ସରକାର ଗୋଟେ ଗଠନ କରିନାହାନ୍ତି, ଗୋଟେ ହାଉସ୍ କମିଟି ଗଠନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମେ ଆମର ନିଜର ସ୍ୱାର୍ଥ ଏଠି ଦେଖୁନୁ, ଆମେ ଦେଖୁଛୁ ରାଜ୍ୟର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, ଶିଶୁମାନଙ୍କର ସ୍ୱାର୍ଥ, ଏଇ ଜିନିଷଟାକୁ ଆମେ ଦେଖୁଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ସରକାର, ଅନ୍ଧ ସରକାର, କାଲା ସରକାର ଯଦି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଘଣ୍ଟି ବାଜିବ। ଏ ରାଜ୍ୟର ମହିଳାମାନେ ସୁରକ୍ଷା ହେଉଛି ଆମର ଦାବି। ମୋ ନେତା ହେଉଛି ଭକ୍ତଚରଣ ଦାସ। ଯେଉଁଟା ଆମେ ନିଷ୍ପତ୍ତି ନେଉଛୁ, ରାଜ୍ୟର ନିଷ୍ପତ୍ତି, ରାଜ୍ୟର ଶୁଭ ପାଇଁ, ରାଜ୍ୟର ଭଲ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ଆମର ଏ ନିଷ୍ପତ୍ତି।
ପ୍ରତିଦିନ ନାରୀ ଇଏ ଘଟୁଛି, ପ୍ରତିଦିନ କିଛି ନା କିଛି।
ପ୍ରତ୍ୟେକ ଦିନ।
ସବୁ ନେବା, ଏଟି ଟାଇମ୍ ନେବା, ନହେଲେ ଦେବା।
ଯେ ପର୍ଯ୍ୟନ୍ତ ସରକାର ଶୁଣୁ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିଥିବେ ଯେ ଏଇ ଯେଉଁ କଂଗ୍ରେସ ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଯଦି ଦେଖିବେ ଯେ ସେମାନେ ତାଙ୍କର ଯେଉଁ ପାରମ୍ପରିକ ଭାବରେ ଏଇ ଯେଉଁ ଘଣ୍ଟ ଏବଂ ବଂଶୀ ଏବଂ ତୁରୀ, ଏ ଯେଉଁ ବିଭିନ୍ନ ଯେଉଁ ବାଦ୍ୟ ଯନ୍ତ୍ରକୁ ସେମାନେ ଗୃହ ଭିତରକୁ ନେଉଛନ୍ତି ଏବଂ ତାକୁ ବାଚସ୍ପତି ମଧ୍ୟ ବାରଣ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ତାଙ୍କର ଯେଉଁ ପର୍ଯ୍ୟନ୍ତ ଏ ଯେଉଁ ହାଉସ୍ କମିଟିକି ଗଠନ କରା ନଯାଉଛି, ସେ ପର୍ଯ୍ୟନ୍ତ ଏ ଯେଉଁ ଆନ୍ଦୋଳନ ତାଙ୍କର ଜାରି ରହିବ। ଏବଂ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ଯଦି କୁହାଯିବ ଯେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ତାଙ୍କର ଜାରି ରହିଛି। ଏବଂ ଅପର ପକ୍ଷରେ ଯଦି ଆପଣ ଆମେ ଯିବା ପୁନର୍ବାର, ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ସେମାନେ ଯେଉଁ କହୁଛନ୍ତି ଶିକ୍ଷାନୁଷ୍ଠାନରେ ଯେଉଁ OBC ମାନଙ୍କ ପାଇଁକି ଯେଉଁ ସ୍ଥାନ ସଂରକ୍ଷଣ କଥା, ସ୍ଥାନ ସଂରକ୍ଷଣ ଏଇ ଦାବିରେ ମଧ୍ୟ ବିଜେଡ଼ିର ବିଧାୟକମାନେ ମଧ୍ୟ ସେମାନେ ମଧ୍ୟ ହଟ୍ଟଗୋଳ କରିଥିଲେ। ଏବଂ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ କଂଗ୍ରେସ ବିଧାୟକ ସେମାନେ ତାଙ୍କ ଦାବି ଏବଂ ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି ଏବଂ ଯେଉଁ ଧାରଣା ମଧ୍ୟ ସେମାନେ ଦେଉଛନ୍ତି। ଏବଂ ଏସବୁ ଭିତରେ ଆମେ ଯେଉଁ ବିଭିନ୍ନ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଯେଉଁ ଦୁଇ ବିରୋଧୀ ଦଳ, ଯେଉଁ ପ୍ରମୁଖ ଯେଉଁ ବିରୋଧୀ ଦଳ ରହିଛନ୍ତି ବିଜେଡ଼ି ଏବଂ କଂଗ୍ରେସ, ସିଧାସଳଖ ଦେଖିବା ଯେ ଗୋଟିଏ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣା ଦେଇଥିବା ବେଳେ ଅପରପକ୍ଷରେ ବିଜେଡ଼ିର ବିଧାୟକମାନେ ବର୍ତ୍ତମାନ ସେମାନେ ତାଙ୍କର ମଧ୍ୟ ଏ ଯେଉଁ ସ୍ଲୋଗାନ ନାରାବାଜି କରୁଛନ୍ତି। ଏବଂ ଦୃଶ୍ୟ ଆମେ ଦେଖିବା ଯେ କିଭଳି ଭାବରେ ସମବେତ ହେଇକି ଯେଉଁ
ଇସ୍ୟୁ ଇଏ ହେଲା 94% ଲୋକଙ୍କର ଇସ୍ୟୁ। जितना जिसका संख्या भारी उसको उतना भागीदारी और जिसका जितना भागीदारी उसको उतना हिस्सेदारी, ସେଇଟା ମିଳିବା ଦରକାର, ଯୋଉଟା ହେଇନାହିଁ। ଏ ଜନଗଣନା ଯଦି ଏ କଥାଟା ନ କରେ ତେବେ ଐତିହାସିକ ଭୁଲ ରହିବ, ତେଣୁକରି ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମେ ଦେଖିବା ଯେ ବର୍ତ୍ତମାନ ବିଜେଡ଼ିର ଯେଉଁ ବିଧାୟକମାନେ ସେମାନେ ଏଠି ବସି ରହିଛନ୍ତି ଏବଂ ଇଏ ହେଉଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାଟେ ମୁଖ୍ୟମନ୍ତ୍ରୀ ପ୍ରବେଶ ପଥ ହେଉଛି ବିଧାନସଭାର 1 ନମ୍ବର ପ୍ରବେଶ ପଥ ଏବଂ 1 ନମ୍ବର ପ୍ରବେଶ ପଥରେ ସେମାନେ ବସି ରହିକି ପ୍ରତିବାଦ କରୁଛନ୍ତି। ବିଧାୟକ ରୋମାଞ୍ଚ ବିଶ୍ୱାସ କ'ଣ ଆଜି ବସି ରହୁଛନ୍ତି, କାଲି 2 ଦିନ ଧରିକି ଗୋଟେ ପ୍ରସଙ୍ଗ?
ଆଜ୍ଞା, ଏ 2 ଦିନ ନାହିଁ, ଏ ଲଢ଼େଇ ପଲ୍ଲୀରୁ ଆରମ୍ଭ ହେଇଛି, ଏ ରାଜଧାନୀ ତକ ପହଞ୍ଚିବ। ଯେତେ ଦିନ ପର୍ଯ୍ୟନ୍ତ SC, ST, OBC ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ତାଙ୍କ ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେଇନାହାନ୍ତି, ଏ ଲଢ଼େଇ ଚାଲିଛି ଆଉ ଆଗକୁ ଚାଲିବ।
ରମେଶ ବାବୁ, ଗୋଟିଏ ପ୍ରସଙ୍ଗରେ ଆପଣ 2 ଦିନ ଧରିକି ଗୃହକୁ ଷ୍ଟଲ୍
ନିଶ୍ଚିତ ଭାବରେ ଇଏ ଯେଉଁ ଆଜି ମୁଦ୍ଦା ଉଠା ହେଇଛି, ଗତକାଲି ମଧ୍ୟ ଉପରେ ଆମେ ଚାହୁଁଛୁ ଆଲୋଚନା ହଉ ବୋଲି। ପ୍ରକୃତରେ ଯେଉଁ ସାମାଜିକ ନ୍ୟାୟ, SC ST OBC ବର୍ଗ ପାଇଁ ଦେବାର କଥା, ଯେଉଁମାନଙ୍କର ସଂଖ୍ୟା ପାଖାପାଖି 94%, ଆଜି ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ବହୁତ କମ୍ ରହିଛି। SC STଙ୍କର ସଂଖ୍ୟା ଯେଉଁଟାକି 38.75% ଥିଲାବେଳେ ଶିକ୍ଷା କ୍ଷେତ୍ରରେ ମାତ୍ର 20% ଦିଆହେଉଛି। ତେଣୁ ଯେତେବେଳେ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ କମ୍ ଦିଆହେଉଛି, ଅଟୋମେଟିକାଲି ଯେତେବେଳେ ସର୍ଭିସ କଥା ଆସିବ, ସେତେବେଳେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସଂଖ୍ୟା କେବେ ବି ଫିଲ୍ଅପ୍ ହୋଇପାରିବ ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ OBC ମାନଙ୍କୁ ମଧ୍ୟ ଶିକ୍ଷା କ୍ଷେତ୍ରରେ କୌଣସି ରିଜର୍ଭେସନ ଦିଆଯାଉ ନାହିଁ। ସେମାନଙ୍କର ସଂଖ୍ୟା 54% ଏବଂ ସେମାନଙ୍କ ଚାକିରି କ୍ଷେତ୍ରରେ 11.25% ଦିଆହେଉଛି ଏବଂ ସାଧାରଣ ବର୍ଗ ଯେଉଁମାନଙ୍କର ସଂଖ୍ୟା ମାତ୍ର 6%, ସେମାନଙ୍କୁ ଚାକିରି କ୍ଷେତ୍ରରେ 10% ଦିଆହେଉଛି। ତେଣୁ ଇଏ ଯେଉଁଭଳି ଭାବରେ ସାମାଜିକ ନ୍ୟାୟ ପାଇଁ ଇଏ ଗୋଟେ ଲଢ଼େଇ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ହକ୍। SC ST OBC ମାନଙ୍କୁ ସେମାନଙ୍କର ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ବିଜୁ ଜନତା ଦଳ ତରଫରୁ ଜାରି ରହିବ। ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଗଣ୍ଡାରେ ମଧ୍ୟ ଏ କାର୍ଯ୍ୟକ୍ରମ, ଏଭଳି ପ୍ରୋଟେଷ୍ଟ ମଧ୍ୟ ଦେଖିବାକୁ ମିଳିବ।
ଆପଣ ଦେଖିବେ ଯେ ବିଜେଡ଼ିର ବର୍ତ୍ତମାନ ଆମେ ଦେଖାଉଛେ ଯେ ଏଇ ଯେଉଁ ପ୍ରତିବାଦ ଇଏ ଜାରି ରହିଛି ଏବଂ ତମାମ ଯେଉଁ ବିଧାୟକ ଯେଉଁମାନେ ସେମାନେ 1 ନମ୍ବର ଯେଉଁ ପ୍ରବେଶ ପଥ ରହିଛି ବିଧାନସଭା ଏବଂ ସେଇଠି ସେମାନେ ବସି ରହିଛନ୍ତି ଏବଂ ସ୍ଲୋଗାନ କରିଛନ୍ତି ଏବଂ ଯେଉଁ ଦାବି ରହିଛି ଯେ ଇଞ୍ଜିନିୟରିଂ ମେଡ଼ିକାଲ ଶିକ୍ଷାରେ SC ST OBCକୁ ସଂଖ୍ୟାନୁପାତରେ ସଂରକ୍ଷଣ କରାଯାଉ ଏବଂ ବହୁଜନଙ୍କ କଥା ଶୁଣିବା କଥା କୁହାଯାଉଛି ମଧ୍ୟ ଏବଂ ଅନ୍ୟପକ୍ଷରେ ଯେଉଁ ଜାତିଭିତ୍ତିକ ଜନଗଣନା କଥା କୁହାଯାଉଛି, ସାମାଜିକ ନ୍ୟାୟ ଆଉ ସମାନତା ଏବଂ ଶିକ୍ଷା ଚାକିରି ବହୁଜନକୁ ଯେଉଁ ସଂଖ୍ୟାନୁପାତିକ ସଂରକ୍ଷଣ ତୁରନ୍ତ ଦିଅ ଏବଂ ଶିକ୍ଷା ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦିଆଯାଉ ଏବଂ ଜାତିଭିତ୍ତିକ ଜନଗଣନା, ଏଭଳି ଯେଉଁ ବିଭିନ୍ନ ଦାବି ନେଇକି ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦରେ ବସି ରହିଛନ୍ତି। ସିଧାସଳଖ କରିବା ଯେ ସାର୍, ଗତ 2 ଦିନ ଧରିକି ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଇସ୍ୟୁରେ ହାଉସକୁ ଷ୍ଟଲ୍ କରୁଛନ୍ତି।
ଦେଖନ୍ତୁ, ଜାତିଭିତ୍ତିକ ଜନଗଣନା ସର୍ବପ୍ରଥମେ ଆମର ଦାବି। ଆପଣ ଦେଖିଥିବେ ବର୍ତ୍ତମାନ ଉଚ୍ଚଶିକ୍ଷା କ୍ଷେତ୍ରରେ ଏବଂ ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ବର୍ତ୍ତମାନ 20% ପାଖାପାଖି ସଂରକ୍ଷଣ ଲାଗୁ ହୋଇଛି। କିନ୍ତୁ ଓଡ଼ିଶାରେ ଯଦି ଆମେ ଜନସଂଖ୍ୟା ଦେଖିବା, ଆପ୍ରୋକ୍ସିମେଟଲି 54% ରହୁଛନ୍ତି OBC ଏବଂ 23% ପାଖାପାଖି, 22.75% ପାଖାପାଖି ରହୁଛନ୍ତି ST ଏବଂ SC ପାଖାପାଖି 16.25% ରହୁଛନ୍ତି। ତେଣୁ SC STଙ୍କର ଯେଉଁ ରହୁଛି 38.75, ସେଇଟାକୁ ଶିକ୍ଷା କ୍ଷେତ୍ରରେ ଲାଗୁ କରିବା ସହିତ OBC ଯେହେତୁ ସୁପ୍ରିମକୋର୍ଟ ଅର୍ଡର ଦେଇଛି 50%ରୁ ଅଧିକା ବଢ଼ିପାରିବନି, ତାକୁ ରେସନାଲାଇଜ୍ କରିକି ଯେତିକି ରହୁଛି 11.25 ଅର୍ 11.5 ରଖିବା ପାଇଁ ଆମର ଦାବି ସରକାରଙ୍କ ପାଖରେ ଆମେ ରଖିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତମାମ ଯେଉଁ ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ଯେ SC ST ଯେଉଁ ସଂଖ୍ୟାନୁପାତିକ ଅନୁପାତରେ ସେମାନଙ୍କୁ ଯେଉଁ ସଂରକ୍ଷଣ ଦିଆଯାଉ। ଅରବିନ୍ଦ ମହାପାତ୍ର ଅଛନ୍ତି ଯେ ସାର୍, 2 ଦିନ ଧରିକି ଆପଣ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇକି ଗୃହକୁ ଅଚଳ କରୁଛନ୍ତି।
ଏଥିପାଇଁ ଆମ ଦାବି କିଛି ଭୁଲ ନୁହେଁ। ଆମେ ପଛୁଆ ବର୍ଗଙ୍କୁ କେମିତି ସେମାନେ ଆଗକୁ ଯିବେ, ସମାଜରେ ଗୋଟେ ସମାନତା ରହିବ, ସେଇ ପାଇଁ ଆମେ ଦାବି କରୁଛୁ ଏବଂ ଆମେ ଆହ୍ୱାନ ଦେଉଛୁ ସରକାରଙ୍କୁ ଯେ ଆଲୋଚନା କରନ୍ତୁ। ଆପଣ ହାଉସ୍ ମୁଲତବୀ କରି ରହିଗଲେ ହେବନି ଯେ ଆମକୁ ଦୋଷ ଦେଇ ଦେଉଛନ୍ତି। ଅଲ୍ ପାର୍ଟି ମିଟିଂ ଡାକନ୍ତୁ ଏବଂ ପ୍ରସ୍ତାବ ଦିଅନ୍ତୁ, ଚାଲନ୍ତୁ ଆମେ ଆଲୋଚନା କରିବା। ସେମାନେ ଲୁଚୁଛନ୍ତି ଏବଂ ଓଲଟା ଦୋଷ ଦେଉଛନ୍ତି ଯେ ବିରୋଧୀ ଦଳ ତାଙ୍କ ଭୂମିକା ଗ୍ରହଣ କରୁନାହାନ୍ତି।
ମୁଲତବୀ ପ୍ରସ୍ତାବ ଆକାରରେ ଆପଣ ତାକୁ ତ ଆଣିପାରିଥାନ୍ତେ, ହାଉସକୁ ବନ୍ଦ କରିବା ଆବଶ୍ୟକତା।
ମୁଲତବୀ ପ୍ରସ୍ତାବ ଆମର ତ ଗୁରୁବାର ପଡ଼ିବ, ବଟ୍ କଂଗ୍ରେସ ତାଙ୍କ ଦାବି ବନ୍ଦ କରୁଛନ୍ତି, ଆମେ ଆମ ଦାବିରେ ବନ୍ଦ କରୁଛୁ। ଆଲୋଚନା ଖାଲି ମୁଲତବୀ ପ୍ରସ୍ତାବ ହେଲେ ଯେ ଆଲୋଚନା ହେଇପାରିବନି, ବାଚସ୍ପତି ଚାହିଁଲେ ବି କରିହେବ। ଆଗ ଡାକନ୍ତୁ ସମସ୍ତଙ୍କୁ। ଆପଣ ହଠାତ୍ ହାଉସକୁ ବନ୍ଦ କରି ଆପଣ ଅଟକେଇ ଦେଉଛନ୍ତି, ଦୋଷ ଦେଉଛନ୍ତି ବିରୋଧୀ ଦଳକୁ। ବିରୋଧୀ ଦଳ କ'ଣ ତାର ମୁଦ୍ଦା ଉଠେଇବ ନାହିଁ?
ଇଏ ଗୋଟେ ଉପଯୁକ୍ତ ଫରମ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ବିଧାନସଭାର ଗୋଟେ ଉପଯୁକ୍ତ ଫୋରମ ଏବଂ ଆମେ ଓଡ଼ିଶାବାସୀଙ୍କ ପାଇଁ କଥା ଉଠାଉଛୁ। ଓଡ଼ିଶାରେ ରହିଥିବା ପଛୁଆ ବର୍ଗଙ୍କ ପାଇଁ ଆମେ କଥା ଉଠେଇଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା ଯେ ଶାରଦା ବାବୁ, ଯେ ଯେଉଁଭଳି ଭାବରେ 2 ଦିନ ଧରିକି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ଆପଣ ହଟ୍ଟଗୋଳ କରୁଛନ୍ତି, ଇଏ ପ୍ରକୃତ ଉପଯୁକ୍ତ?
ଇଏ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ପୁରୁଣା ପ୍ରସଙ୍ଗ। ବିଜୁ ଜନତା ଦଳ ସବୁବେଳେ ସାମାଜିକ ନ୍ୟାୟ ଚାହେଁ। ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବାକୁ ବିଜୁ ଜନତା ଦଳ ଚେଷ୍ଟିତ। ତେଣୁ ଆମେ ଦାବି କରୁଛୁ, ପଛୁଆ ବର୍ଗ, ଅନୁସୂଚିତ ଜାତି, ଜନଜାତିଙ୍କ ପାଇଁ ନ୍ୟାଯ୍ୟ ଅଧିକାର ମିଳୁ, ତାଙ୍କୁ ସଠିକ ରିଜର୍ଭେସନ ମିଳୁ, ଶିକ୍ଷାଠାରୁ ଚାକିରି କ୍ଷେତ୍ରରେ, ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ରିଜର୍ଭେସନ ଲାଗୁ ରହୁ। ଯେଉଁଥିପାଇଁ ସରକାର ଆମ କଥା ନ ଶୁଣିବାରୁ ଆମେ ଆଜି 1 ନମ୍ବର 1 ଗେଟ୍ ଆଗରେ ବସିଛୁ ଏବଂ ଆମର ଦାବି ହେଉଛି ସରକାର ତୁରନ୍ତ ଏକଥା ଘୋଷଣା କରନ୍ତୁ। ଯଦି ବିହାରରେ ଜାତିଭିତ୍ତିକ ଜନଗଣନା ହେଇପାରୁଛି, ଓଡ଼ିଶାରେ କାହିଁ ଜାତିଭିତ୍ତିକ ଜନଗଣନା ହେବନି? ତେଣୁ ଜାତିଭିତ୍ତିକ ଜନଗଣନା ହେଉଛି ଆମର ଦାବି।
ଭାବରେ ଆପଣ ଶୁଣୁଥିଲେ ଯେ ବିଜେଡ଼ିର ଯେଉଁ ତମାମ ପ୍ରତିକ୍ରିୟା ଯେ ଜାତିଭିତ୍ତିକ ଜନଗଣନା ଏବଂ ଯେଉଁ ଶିକ୍ଷାନୁଷ୍ଠାନରେ ଯଦି ଆପଣ ଦେଖିବେ ଯେ ଏ ଯେଉଁ ସଂରକ୍ଷଣ ଏବଂ ତା ସହିତ ଯେଉଁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଶିକ୍ଷାରେ SC, ST ଏବଂ OBC ୟାଙ୍କର ମଧ୍ୟ ଯେଉଁ ସଂରକ୍ଷଣ ଦାବି, ଏଭଳି ଦାବି ନେଇକି ବିଜେଡ଼ି ବର୍ତ୍ତମାନ ଧାରଣାରେ ବସି ରହିଛି। ସିଧାସଳଖ ନେବା ବିଜେପିର ପ୍ରତିକ୍ରିୟା।
ଆରେ କଳା କିଛି ହବନି, ବାହାସାହା ହେଇସାରିଲେଣି, ଆଉ ପସନ୍ଦ ଫସନ୍ଦ ନାହିଁ। ଦେଖନ୍ତୁ, ଯୋଉ ବିଷୟକୁ ନେଇକି ଗତକାଲି ଏବଂ ଆଜି ଗୃହ ଭିତରେ ଡିଷ୍ଟର୍ବ କରିବା ପାଇଁ, ଗୃହ ଭିତରେ ଆଲୋଚନାକୁ ଡିଷ୍ଟର୍ବ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ଯେ OBC ମାନଙ୍କର ସଂରକ୍ଷଣ ଭାରତବର୍ଷର ଓଡ଼ିଶାକୁ ଛାଡ଼ି ବାକି ଅନେକ ରାଜ୍ୟରେ, ବହୁତ ରାଜ୍ୟରେ ଲାଗୁ ହେଇସାରିଛି। ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ 24 ବର୍ଷ ଶାସନ ଦାୟିତ୍ୱରେ ରହିଲେ ଏବଂ OBC ମାନଙ୍କୁ ରିଜର୍ଭେସନ କାହିଁକି ଦେଲେ ନାହିଁ, ସିଏ ଜବାବ ନ ଦେଇକି ଚୋର ମଚଉଛି ସୋର। ମୁଁ ପଚାରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ଯେ ରାଜା ସ୍ୱାଇଁଙ୍କର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସ୍ୱାଭିମାନ କୋଉଠି ବିକ୍ରି କରିଦେଇଥିଲେ ତାମିଲ ପାଖରେ ଯେ OBC ମାନଙ୍କର ସ୍ୱାର୍ଥ କଥା ସରକାରରେ ଥିଲାବେଳେ କହିପାରିଲେ ନାହିଁ? କିଏ ବାନ୍ଧିଥିଲା ତାଙ୍କ ମୁହଁକୁ? ନିଜକୁ OBC ମାନଙ୍କର ବହୁତ ବଡ଼ ଓକିଲ କହୁଥିବା ପାର୍ଟି ସବୁଠୁ ବେଶୀ ଯଦି OBC ମାନଙ୍କୁ କିଏ ଆଜି ହତାଦର କରିଛି, ସେ ହେଉଛି ବିଜୁ ଜନତା ଦଳ। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ସେଟା ଅନ୍ୟ ଜାତିର ଯଥା ବ୍ରାହ୍ମଣ, କରଣ, ଏମାନଙ୍କ ଭିତରେ ବି ତାଙ୍କୁ ବି ରିଜର୍ଭେସନ ଦେଇଛନ୍ତି। ଓଡ଼ିଶା ସରକାର କାହିଁ ଲାଗୁ କଲେ ନାହିଁ? ଏବଂ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଥିବା ସରକାର, ଇଏ ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବ। କିନ୍ତୁ ବିଜୁ ଜନତା ଦଳ ଜବାବ ରଖୁ, 24 ବର୍ଷ ଭିତରେ କାହିଁକି ତାଙ୍କୁ କିଏ ଅଟକେଇଥିଲା ସଂରକ୍ଷଣ ଦେବା ପାଇଁ? ପଛୁଆ ବର୍ଗର ଲୋକଙ୍କୁ କିଏ ଅଟକେଇଥିଲା? ତାଙ୍କୁ ବିନା ସଂରକ୍ଷଣରେ ପଞ୍ଚାୟତ ନିର୍ବାଚନ କରାଇଥିଲେ, ମ୍ୟୁନିସିପାଲିଟି ନିର୍ବାଚନ କରାଇଥିଲେ। କିଏ ତାଙ୍କୁ ଅଟକେଇଥିଲା? କାହାର ଚାପରେ ସେ ଚେପା ହେଇଥିଲେ? ତାର ଜବାବ ଦେବାର ଆବଶ୍ୟକତା
ଏବେ ସେମାନେ କହୁଛନ୍ତି ଡବଲ ଇଞ୍ଜିନ ସରକାର ଅଛି, ଆପଣମାନେ କରନ୍ତୁ।
ତାଙ୍କ ଶୁଣନ୍ତୁ, ଡବଲ ଇଞ୍ଜିନର ସରକାର ଠିକ ସମୟରେ ଠିକ ନିଷ୍ପତ୍ତି ନେବ ଏବଂ ଓଡ଼ିଶା ପାଇଁ ଉତ୍ତରଦାୟୀ। ସିଏ ଉତ୍ତର ଦିଅନ୍ତୁ, ଯେଉଁମାନେ ଆଜି ଓକିଲାତି କରୁଛନ୍ତି, ଦୀର୍ଘ ଦିନ ଶାସନ ଦାୟିତ୍ୱରେ ଥିଲାବେଳେ କିଏ ତାଙ୍କର ହାତକୁ ଅଟକେଇଥିଲା? କୋଉଥିପାଇଁ ସେ ଓଡ଼ିଶାର ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପ୍ରତି ଅପମାନ କଲେ, ତାଙ୍କୁ ହତାଦର କଲେ, ତାଙ୍କୁ ସଂରକ୍ଷଣ ଦେଲେ ନାହିଁ ଏବଂ ତାଙ୍କୁ ହୀନ ଦୃଷ୍ଟିରେ ଦେଖିଲେ କୋଉଥିପାଇଁ?
ସେ କହୁଛନ୍ତି ଆପଣମାନେ
ତାର ଉତ୍ତର ଦିଅନ୍ତୁ ସେମାନେ ପ୍ରଥମେ।
ଆପଣମାନେ ଗୋଟେ ମୋସନ ଆଣନ୍ତୁ, ଆଲୋଚନା।
ତାର ଉତ୍ତର ଦିଅନ୍ତୁ ପ୍ରଥମେ। 24 ବର୍ଷ ମୋସନ ଆଣିବେ, ଗୃହ ବନ୍ଦ କାହିଁ କରୁଛନ୍ତି? ଯଦି ଆଣିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଆଣୁନାହାନ୍ତି। ବିରୋଧୀ ଦଳ ପାଖରେ ମୁଲତବୀ ପ୍ରସ୍ତାବ ଅଛି, ଯାହା ଯାହା ବିଧିବିଧାନ ଅଛି ବିଧାନସଭା, ତାକୁ ଉପଯୋଗ କରନ୍ତୁ। ଓଡ଼ିଶାର ଲୋକକୁ ପ୍ରଥମେ 24 ବର୍ଷ ଶାସନରେ ରହି ଲୁଟ୍ କଲେ ଏବଂ ଏବେ ଓଡ଼ିଶାର ଅର୍ଥଦାତାଙ୍କର, ଟିକସଦାତାଙ୍କର ଟିକସରେ ଯୋଉଠି ଗୃହ ଚାଲିଛି ତାକୁ ଚାଲିବାକୁ ଦଉନାହାନ୍ତି। ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ବିନା ଇସ୍ୟୁକୁ ଇସ୍ୟୁ ବନେଇ ଗୃହକୁ ଡିଷ୍ଟର୍ବ କରୁଛନ୍ତି। ଓଡ଼ିଶା ଲୋକଙ୍କର ଟିକସକୁ, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ହାନି କରୁଛନ୍ତି। ଗୋଟେ ପଟେ 24 ବର୍ଷ ରହି ଲୁଟ୍ କଲେ। ଆପଣ ଦେଖିଥିବେ, ସେ ସରକାରରେ ସମୟ ଥିଲା ସମୟରେ ସେ ପଳାୟନ ପନ୍ଥୀ ହେଉଥିଲେ, ଆଲୋଚନା ପାଇଁ ବିଧାନସଭା ବନ୍ଦ କରିଦେଉଥିଲେ। 30 ଦିନର ନୋଟିସ୍ ଥିବ, 5 ଦିନରେ ବନ୍ଦ କରିଦେଉଥିଲେ। ଆମେ ତ ପ୍ରସ୍ତୁତ ଅଛୁ ଆଲୋଚନା ପାଇଁ। ପ୍ରଥମ ଥର ପାଇଁ ଦେଖନ୍ତୁ, ବିରୋଧୀ ଦଳ ପଳାୟନ ପନ୍ଥୀ ଅଛନ୍ତି, ତାଙ୍କ ପାଖରେ ଇସ୍ୟୁ ନାହିଁ। ମୁଁ ସିଧା ସିଧା ଭାବରେ ଚ୍ୟାଲେଞ୍ଜ କରୁଛି, ଯଦି ସତ୍ସାହସ ଅଛି ଆସନ୍ତୁ ଆନ୍ଦୋଳନକୁ, ଦୁଧ କା ଦୁଧ ପାନି କା ପାନି ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରତିକ୍ରିୟା ଯେ ଏଇ ଯେଉଁ ଜାତିଭିତ୍ତିକ ଜନଗଣନା କଥା କୁହାଯାଉ କିମ୍ବା SC ଯେଉଁ OBC ଏଇ ଯେଉଁ ସଂରକ୍ଷଣ କଥା କୁହାଯାଉ, ଯେ ସେମାନେ କହିଛନ୍ତି ଯେ ଗତ 24 ବର୍ଷର ସରକାରକୁ ସେ ଟାର୍ଗେଟ କରୁଥିଲେ ଏବଂ ଯେତେବେଳେ କେନ୍ଦ୍ରରେ ଲାଗୁ କରୁଥିଲେ ସେତେବେଳେ ରାଜ୍ୟ ସରକାର ଏହାକୁ ଲାଗୁ କରୁନଥିଲେ।
ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଏଇ ଯେଉଁ ବିଜେଡ଼ିର ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି।
ବିଲକୁଲ ମହେଶ, ଲଗାତାର ଭାବେ ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନ, ଅନ୍ୟପଟେ ଆମେ ଦେଖୁଛେ କଂଗ୍ରେସ ତରଫରୁ ମଧ୍ୟ ଘଣ୍ଟ ବଜାଇ ପ୍ରତିବାଦ କରାଯାଉଛି, ଯେଉଁଥିପାଇଁ କି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଲା, ଯାହାକୁ ନେଇ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଧନ୍ୟବାଦ ମହେଶ ଅପଡେଟ୍ ପାଇଁ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ